କହିବୁନି। କହୁଛୁ ମାରୁଛୁ, ମାରୁଛୁ, କହୁଛୁ, ମୁଁ କିଛି କହୁନଥିଲି। ବାଦୁଡ଼ା ଭଳିଆ ଜିନିଷ କହିବୁ, ନହେଲେ ମାରିକି ତୋ ଦାନ୍ତ ଭାଙ୍ଗିଦେବି।
ଆଉ ମୋ ମୁହଁରେ ଟିକେ ନିଆଁ ଦବ।
ନା ସେତକ ବି ଜାଣିନୁ ବାଷ୍ଟାର୍ଡ।
ବାଷ୍ଟାର୍ଡ କହିବୁନି। କହୁଛୁ ମାରୁଛୁ, ମାରୁଛୁ, କହୁଛୁ, ମୁଁ କିଛି କହୁନଥିଲି। ବାଦୁଡ଼ା ଭଳିଆ ଜିନିଷ କହିବୁ, ନହେଲେ ମାରିକି ତୋ ଦାନ୍ତ ଭାଙ୍ଗିଦେବି। ବାଷ୍ଟାର୍ଡ କହିବେ।
ରଣଜିତକୁ ମାରିବାକୁ ତୋର ସାହସ ହେଲା କେମିତି? ଆଚ୍ଛା, ସେ ଭୁଲ କହିଲା। ଯେ ନିଜ ସ୍ତ୍ରୀକୁ ଛାଡ଼ି ଗୋଟେ ବେଶ୍ୟା ସହିତ ରାତି କଟାଏ, ସେଟା ଜାରଜ ନୁହେଁ ତ ଆଉ କଣ?
ଆଖିରେ ପାୱାର ଚଷମା ପିନ୍ଧିକି ବି ଭୁଲ ଦେଖୁଛ। ମୁଁ ଗରିବ ହେଇପାରେ, ଘରେ ଖାଇବାକୁ ଭାତ ନଥାଇପାରେ, ହେଲେ ବାପର ପରିଚୟ ଅଛି। ବାପର ଗରିବ ମାନଙ୍କୁ ଜାରଜ କହିବାକୁ ଖରାପ ଲାଗୁନି?
କଣ ହେଲା?
ଧନ ଅଛି ବୋଲି।
ତୋର ଏତେ ସାହସ, ତୁ ମୋ ଡାଡ ଉପରକୁ ହାତ ଉଠେଇବୁ? ବାଷ୍ଟାର୍ଡ!
ମୋ ମୁଣ୍ଡ, ମୁଁ ଘରକୁ ଯିବି। ବୋଉ।
ଏସବୁ ଦେଖିବା ଆଗରୁ ମୋର ମରିଯିବାର ଥିଲା।
ଏମିତି କୁହନା।
ଏତେ ଦିନ ଧରି ତମକୁ ସ୍ୱାମୀ ଭାବରେ ପୂଜା କରୁଥିଲି, ସାବିତ୍ରୀ ବ୍ରତ କରୁଥିଲି, ଏତିକି ଗୁହାରି କରୁଛି, ଯଦି କେବେ ସମୟ ମିଳେ ଆଉ ଶୁଣିବ ଏ ବାଲି ମରିଯାଇଛି,
ଏମିତି କୁହନା।
ତାହେଲେ ମୋ ଶବକୁ କାନ୍ଧେଇକି ଟିକେ ମଶାଣିକୁ ନବ ଆଉ ମୋ ମୁହଁରେ ଟିକେ ନିଆଁ ଦବ।